ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ତହସିଲ ଅଞ୍ଚଳର ପାଟପୁର ନଦୀ ଘାଟରୁ ବର୍ଷ ତମାମ ବେଆଇନ ଭାବେ ବାଲି ଉତ୍ତୋଳନ ହୋଇ ଚୋରା ଚାଲାଣ ହେଉଛି। ସୂଚନା ମୁତାବକ, ଉକ୍ତ ଥାନା ଅଧୀନ ଜମ୍ଭୀରା ନଦୀର ପାଟପୁର ନଦୀରେ ତିନୋଟି ଟ୍ରାକ୍ଟରରେ ବେଆଇନ ଭାବେ ବାଲି ଚୋରି କରୁଥିବା ଖବର ପାଇ ମୋରଡ଼ା ଓଆଇସି ସତ୍ୟନାରାୟଣ ଶିଳତା ପଟୁ ଗାଡ଼ି ଗଲା ବେଳକୁ ଗୋଟିଏ ଟ୍ରାକ୍ଟର ପୋଲିସ ଗାଡ଼ି ସାମ୍ନାରେ ବାଲି ଢାଳି ଖସିବାକୁ ଉଦ୍ୟମ କରୁଥିବା ବେଳେ ପାଟପୁର ପଟୁଚିତ୍ରଡ଼ା ଫାଣ୍ଡି ପୋଲିସ ଆସିବାରୁ ଉକ୍ତ ଟ୍ରାକ୍ଟର ଡ୍ରାଇଭର ଗାଡ଼ି ଛାଡ଼ି ଖସି ପଳାଇଥିଲା। ଅପରପକ୍ଷରେ ଅନ୍ୟ ଦୁଇଟି ଟ୍ରାକ୍ଟର ମଧ୍ୟ ଘଟଣାସ୍ଥଳରୁ ଖସି ପଳାଇଥିଲେ। ପରେ ଉକ୍ତ ଟ୍ରାକ୍ଟରକୁ ପୋଲିସ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ମୋରଡ଼ା ଓଆଇସି ସତ୍ୟନାରାୟଣ ବଳଙ୍କ ପ୍ରଚେଷ୍ଟା ପାଇଁ ଉକ୍ତ ଟ୍ରାକ୍ଟର ଜବତ ହୋଇଥିବା ଜଣାପଡ଼ିଛି। ଏନେଇ ମୋରଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଛି ବୋଲି ସୂଚନା ଦେଇଛନ୍ତି ଓଆଇସି ସତ୍ୟନାରାୟଣ ବଳ। ମୟୂରଭଞ୍ଜ ଜିଲ୍ଲାରୁ ସତ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।